ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ବିଷୟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପୃଥିବୀର ମହାସାଗର କେତୋଟି ଅଛି ଏବଂ ସେଗୁଡ଼ିକ କ'ଣ କ'ଣ, ଏହା ବିଷୟରେ ପଢ଼ିବା ସହିତ ଏବଂ ଏହା ବୃହତ୍ତମ କ୍ଷୁଦ୍ରତମ ମହାଦେଶ କିଏ, ଏ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ପଢ଼େଇବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଜିକେ ନଲେଜ ଆପଣଙ୍କର ବଢ଼ିପାରିବ। ଆପଣମାନେ ଜାଣିଥିବେ ଯେ ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, କେବେ କନଫ୍ୟୁଜ୍ ହେବନି। ପାଞ୍ଚଟି ମହାସାଗର ଅଛି ପୃଥିବୀରେ ଏବଂ ସାତଟି ମହାଦେଶ ଅଛି। ମୁଁ ଆଉ ଥରେ କହି ରଖୁଛି: ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ଏଥିମଧ୍ୟରୁ ଜାଣିବା କ'ଣ ବୃହତ୍ତମ ମହାଦେଶ କିଏ ପୃଥିବୀର। ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମ ଏସିଆ ମହାଦେଶ, ଏସିଆ ମହାଦେଶରେ ଭାରତ ବି ଯାଉଛି ଏବଂ କେତେ ଗୁଡ଼ିଏ ଦେଶ ଅଛି ଏସିଆ ମହାଦେଶରେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପଢ଼େଇବି। ଏହା ହେଉଛି ଏସିଆ ମହାଦେଶ, ଭାରତ ଅଛି, ସବୁଠୁ ବୃହତ୍ତମ ମହାଦେଶ। ବୃହତ୍ତମ ମହାସାଗର କିଏ ନା ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ବୃହତ୍ତମ ମହାସାଗର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ କେବେ ପାଠ ପଢ଼ାକୁ ନେଗ୍ଲେକ୍ଟ ନେବେନି, ବହୁତ ଯାହା ପଢ଼ିବେ ମନେ ରଖିବେ। କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗୋଟେ ଦେଶ ଏବଂ ଏହା ବି ମଧ୍ୟ ମହାଦେଶ ବି ଅଛି। ଏହା କ୍ଷୁଦ୍ରତମ ମହାଦେଶ। କ୍ଷୁଦ୍ରତମ ମହାସାଗର ହେଉଛି ଦକ୍ଷିଣ ମହାସାଗର। ଏହା ହେଉଛି ସବୁଠୁ କ୍ଷୁଦ୍ରତମ ମହାସାଗର। ବୃହତ୍ତମ ଦେଶ ଆମ ପୃଥିବୀରେ କିଏ ହେଉଛି ନା କ୍ଷେତ୍ରଫଳ ଅନୁସାରେ ରୁଷିଆ ହେଉଛି ସବୁଠୁ ବୃହତ୍ତମ ଦେଶ। କ୍ଷୁଦ୍ରତମ ଦେଶ ହେଉଛି କ୍ଷେତ୍ରଫଳ ଅନୁସାରେ ଭାଟିକାନ ସିଟି ହେଉଛି ଆମର କ୍ଷୁଦ୍ରତମ ଦେଶ। ଏଇଟା ବହୁତ ଟପ୍ ମାନେ କରେଣ୍ଟ ଆଫେୟାର୍ସ ଏଇଟା ପୁରା। ବୃହତ୍ତମ ଜନବହୁଳ ଦେଶ ହେଉଛି ଚୀନ। ସେହିପରି କ୍ଷୁଦ୍ରତମ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଭାଟିକାନ ସିଟି। ଆପଣ ଜାଣିଥିବେ ଯେ ଭାରତ ପୃଥିବୀର ଜନବହୁଳ ଦେଶରେ 2 ନମ୍ବର ଅଛି। 2030 ସୁଦ୍ଧା ଏହା ଚୀନକୁ କାଟିଦେବ। ସେହିପରି କ୍ଷୁଦ୍ରତମ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଭାଟିକାନ ସିଟି। ପୃଥିବୀର ମୋଟ ଜନସଂଖ୍ୟା ହେଉଛି 2020 ଅନୁସାରେ 775,28,40,547 ଜଣ ହେଉଛି 2020 ଅନୁସାରେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାନେ ନିଶ୍ଚୟ ଜଣାଇବେ। Thank you, Jay Jagannath.